ବିଷ ଚାଦର ତଳେ ଘୋଡ଼ାଇ ହୋଇଛି ଦେଶର ରାଜଧାନୀ। ପ୍ରଦୂଷଣ ଉଦ୍ବେଗଜନକ ପରେ ଦିଲ୍ଲୀରେ ଲାଗିଲା କଟକଣା। ପ୍ରାଇଭେଟ ଅଫିସରେ 50 ପ୍ରତିଶତର ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। CAQM guideline ଅନୁସାରେ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। ମୋନ୍ଥା ଡର ନ ଯାଉଣୁ ଛାନିଆ କଲାଣି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ପୁଣି ସାଇକ୍ଲୋନ୍ ନେଇ ବିଭିନ୍ନ ପାଣିପାଗ ମଡେଲର ପୂର୍ବାନୁମାନ। କେଉଁ ଉପକୂଳରେ ପିଟି ହେବ, କେଉଁଠି ରଚିବ ତାଣ୍ଡବ, 26 ବେଳକୁ ଆସିପାରେ ସ୍ପଷ୍ଟତା। ଓଡ଼ିଶାରେ ବର୍ଷା ଅନୁମାନ। ଦୁବାଇ ଏୟାରଶୋରେ ଶହୀଦ ତେଜସ୍ ପାଇଲଟ ୱିଙ୍ଗ କମାଣ୍ଡର ନମାଂଶଙ୍କୁ ପତ୍ନୀଙ୍କର ଅଶ୍ରୁଳ ବିଦାୟ। ଆଖିରେ ଲୁହ ଏବଂ ଛାତିରେ କୋହ ଚାପି ଶେଷ ସଲାମ ଜଣାଇଲେ ପତ୍ନୀ ଅଫସାନା। ଜନ୍ମମାଟି ହିମାଚଳର କାଙ୍ଗୁଡ଼ାରେ ହେଲା ଅନ୍ତିମ ସଂସ୍କାର। ବିଭୀଷଣ ମନ୍ତବ୍ୟ ନେଇ ଦଳରୁ ସମାଲୋଚନା ପରେ ପିସିସି ସଭାପତିଙ୍କ ସଫେଇ। ଭକ୍ତ ଦାସ କହିଲେ, କଥା ଛଳରେ କହିଥିଲି, ଘାଣ୍ଟି ଚକଟି ଭିନ୍ନ ଭାବରେ ଚିତ୍ରଣ କରାଯାଉଛି। ରମେଶ ଜେନାଙ୍କ ତେରେଛା ବାଣ, ବୁଦ୍ଧିଭ୍ରଷ୍ଟ ଲୋକ ଦିଅନ୍ତି ସେଭଳି ମନ୍ତବ୍ୟ। ବିଜେଡି ଉତ୍ତରାଧିକାରୀ ଭାବରେ ସୁଜାତା ଚର୍ଚ୍ଚାକୁ ନେଇ ଦେବୀଙ୍କର ବଳ। ବରିଷ୍ଠ ଉପସଭାପତିଙ୍କର ବଡ଼ ବୟାନ। କହିଲେ, ସଭାପତି ଘୋଷଣା କଲେ ସବୁ ଜଣାପଡ଼ିବ। ଏବେ ଦଳର ପ୍ରତିଷ୍ଠା ଦିବସକୁ ନଜର। ବରିଷ୍ଠ ଗୋଷ୍ଠୀଙ୍କ ଭିତିରିଆ ସମର୍ଥନ, ମୁହଁ ଖୋଲି ପାରୁନାହାନ୍ତି ବିଦ୍ରୋହୀ। ରୋଗକୁ ଜାଣିବି ଅଣଦେଖା କରୁଥିଲେ କି ହ୍ୟୁମାନ ସାଗର, ନା ତାଙ୍କୁ ଜଣାଉନଥିଲେ ପିଏ? ଏଣେ ଅସୁସ୍ଥତାର ବଡ଼ ଗୁମର ଖୋଲିଦେଲେ ଚିକିତ୍ସା କରିଥିବା ଡାକ୍ତର। ଷ୍ଟେଜ୍ ଶୋ ବେଳେ କେମିତି ଧଇଁସଇଁ ହୋଇପଡ଼ୁଥିଲେ ହ୍ୟୁମାନ, ଆସିଲା ଏକ୍ସକ୍ଲୁସିଭ ଭିଡିଓ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। କେଏଲ୍ ରାହୁଲଙ୍କ ନେତୃତ୍ୱରେ ସିରିଜ୍ ଖେଳିବ ଭାରତ। ଆହତ କାରଣରୁ ବାଦ ଗିଲ୍ଙ୍କ ସ୍ଥାନରେ ସମ୍ଭାଳିବେ କମାଣ। ତେଣେ ଦୃଷ୍ଟିବାଧିତ ଭାରତୀୟ ମହିଳା ଟିମ୍ ହେଲା ଟି20 ବିଶ୍ୱ ଚାମ୍ପିୟନ।